ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସରକାରଙ୍କ ପ୍ରୟାସ ଭିତ୍ତିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଲୁପ୍ତ ସଂସ୍କୃତି, ମହିଳା ସଶକ୍ତିକରଣ, ବିଭିନ୍ନ ରୂପାନ୍ତରୀକରଣ ତଥା ବିକାଶର ବାର୍ତ୍ତା ଦେବା ପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଶେଷ ଦିନ ଥିବାବେଳେ ମୁନିଗୁଡ଼ା ପଞ୍ଚାୟତରେ କିନ୍ତୁ ପୂର୍ବାପେକ୍ଷା ଅନ୍ୟ 16ଟି ପଞ୍ଚାୟତଠାରୁ ଏହି କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ବହୁ ମାତ୍ରାରେ ଜନଗହଳି ଦେଖିବାକୁ ମିଳିଥିଲା। ଲୋକଙ୍କ ସ୍ୱାଗତଯୋଗ୍ୟ ହେବା ସହ କାର୍ଯ୍ୟକ୍ରମଟି ଉଚ୍ଚକୋଟୀର ହୋଇଥିଲା। ଆଗ ଭଳି କାର୍ଯ୍ୟକ୍ରମରେ ବିଜେଡିର ଦଳୀୟ ନେତା, କର୍ମୀ ଏବଂ ଦଳୀୟ ଚିହ୍ନରେ ସଜା ହୋଇଥିବା ଷ୍ଟେଜ୍ ଦେଖିବାକୁ ମିଳିନଥିଲା, ଯାହା ସ୍ପଷ୍ଟ ହୋଇ ବାରି ହୋଇପଡ଼ୁଥିଲା ଯେ ପୂର୍ବରୁ ପ୍ରୟୋଜିତ ଦଳୀୟ କାର୍ଯ୍ୟକ୍ରମମାନ ହେଉଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଶବର, ମୁଖ୍ୟ ବକ୍ତା ସ୍ଥାନୀୟ ବିଡିଓ, ସମ୍ମାନିତ ଅତିଥି ସ୍ଥାନୀୟ ସିଡିପିଓଙ୍କ ସହ ଜିପିଓ ସମିତି ସଭ୍ୟା, ନ୍ୟାୟ ସରପଞ୍ଚ ଓ ୱାର୍ଡମେମ୍ବରମାନେ ଉପସ୍ଥିତ ଥିବାବେଳେ ମୁନିଗୁଡ଼ା ପଞ୍ଚାୟତର ପିଇଓ ସୁନୀଲ ଯାଦବ କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିବା ବେଳେ ଜିଆର୍ସି ଗୋପାଳ କରକରିଆ, ଯୋଗାଣ ସହାୟକ ବିପିନ ବଛା, ଶିବ ମାଝୀ ଓ ଦୟାନିଧି ମାଦଳା ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି ଆଜିର କାର୍ଯ୍ୟକ୍ରମରେ ଲୋକପ୍ରତିନିଧିମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡି ସରକାର ପୂର୍ବରୁ ଲୋକପ୍ରତିନିଧିମାନଙ୍କୁ ଉପେକ୍ଷା କରି 25 ବର୍ଷ ଶାସନର ଗର୍ବ ଅହଙ୍କାରରେ କାର୍ଯ୍ୟକ୍ରମଗୁଡ଼ିକୁ ଦଳୀୟ ଭାବେ ରାଜକୋଷ ଖାଲି କରି ଭୋଟ ହାତେଇବା ଲକ୍ଷ୍ୟରେ ପ୍ରଚାର ଓ ପ୍ରସାର କରୁଥିଲା। ରାୟଗଡ଼ା ଜିଲ୍ଲା ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।